ଆଉ ପାର୍ଟି ସବୁ ରେଡି ତ? ସେମ୍ ସବୁବେଳେ ରେଡି ଥାଅ। First of all, happy Deepavali to all of you. ଏଇଥର ଦୀପାବଳି ତମେ ତମ ପରିବାର ସହିତ, ତମେ ତମ ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କର, ପୁରା ଏନ୍ଜୟ କର, ଖାଅ ପିଅ, ପୁରା ଏନ୍ଜୟ କର ବଢ଼ିଆ ସେ। ମୁଁ ଏଥର ବାଣ କିଣିନି, କାହିଁକିନା ମୁଁ କୋଉଥର ବି ବାଣ କିଣେନି। ମୋତେ ବାଣ ଫୁଟିବା ପାଇଁ ଭଲ ଲାଗେନି, ମୋତେ ଡର ଲାଗେ ନିଆଁଠୁ। ତ ଗୋଟେ ଇନସିଡେଣ୍ଟ କହୁଛି, ଛୋଟବେଳର ସେୟାର କରୁଛି ତମମାନଙ୍କ ସହିତ। ଯେତେବେଳେ ମୁଁ ଛୋଟ ହେଇଥିଲି, 4-5 କ୍ଲାସ୍ରେ ପଢ଼ୁଥିଲି, ବାଣ ଫୁଟଉଛି ମୁଁ ଏମିତି ଝରଝରିରେ ନେଇକିନା, ସେ ଯେଉଁ ହାଣ୍ଡିବାଲା ବମ୍ଟା ଆସେ ଯେଉଁଟା ଉପରକୁ ଯାଏ, ତ ମୁଁ ତା ଦେହରେ ଲଗାଉଛି ଯାଇକିନା, ସେ କ'ଣ ଲାଗୁନି ଲାଗୁନି ଲାଗୁନି। ତାପରେ ମୁଁ ପାଖକୁ ଗଲି, ପୁରା ଆଖି ପାଖକୁ ଆଣିକି ପୁରା ଏମିତି କ'ଣ ଲାଗୁନି ଲାଗୁନି ଲାଗୁନି, ପୁରା ବାହାରିଲା, ଫସକେ ବାହାରିଲା ଏମିତି। ତ ମୋତେ ପୁରା ଡରିଗଲି, ମୋ ଆଖି ଟିକେ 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 ବଞ୍ଚି ଯାଇଛି ମୋ ଆଖି। ତ ସେଇଦିନଠୁ ମୋତେ ଗୋଟେ ଡର ପଶିଗଲା, ମୁଁ ନା ବାବା ନା, ବାଣ ଫାଣ ମୋ ଦ୍ୱାରା ହେବନି। ତ ମୁଁ ବାଣ କିଣିନି ଏଥର। କ'ଣ ହେଲା?
ଆରେ ଖାଉଛୁ ଦିପରେ ଭାତ ରହୁଛି।
ଭାତ ରହୁଛି।
ସେଇ କଥା କହିଲେ ମୁଁ ଚାଉଳ ପକେଇଦେବି।
ହଁ, ଆଉ ପକେଇଦେବ। ତ ଏବେ ମୁଁ ଯାଉଛି ଶିବ ମନ୍ଦିର ଦର୍ଶନ କରିବା ପାଇଁ, କାହିଁକିନା ମମି କୁହେ କି ସବୁ ସୋମବାର ଦିନ ଯାଇକିନା ଦର୍ଶନ କରିବା ପାଇଁ। ତ ମୁଁ ମନ୍ଦିର ଯାଇକିନା ଦର୍ଶନ କରିକି ଆସିସାରେ, ତାପରେ ତୁମକୁ ବତାଉଛି କୁଆଡ଼େ କୁଆଡ଼େ ଯିବା, କ'ଣ କ'ଣ କରିବା ଆଜି। ଆଜି ମୁଁ ମୋ ବାପାଙ୍କ ଗାଡ଼ିଟା ନେଇଯିବି। ଏଇଟା ମୋ ବାପାଙ୍କର ଫାଷ୍ଟ ଗାଡ଼ି ଆଉ ମୋତେ ବହୁତ ବଢ଼ିଆ ଲାଗେ। ସ୍କୁଟିଟା ତ ମୋର ପୁରା ଏପଟେ ପୁରା ଘୋଡ଼ା ଘୋଡ଼ି ହେଇକି ତ ରଖିଦେଇଛି ମୁଁ ଆଜି। ତ ଏଇଟା ନେଇଯିବା, ବାପାଙ୍କ ଗାଡ଼ିଟା ଆଜି ନେଇଯିବା। ଆଉ ଏଇ ଗାଡ଼ିଟା ଚଲେଇବାର ରିଜନ୍ ବି କିଛି ଅଛି, କାହିଁକିନା ମାଇଲେଜଟା ବହୁତ ବଢ଼ିଆ ଦିଏ ଆଉ ମଜା ଲାଗେ। 100 ଟଙ୍କା ତେଲ ପକେଇ ଦିଅ, ପୁରା ଟୋଟାଲ୍ ରାଉଣ୍ଡ ମାରିକି ଆସ। ମନ୍ଦିର ଯାଇକି ଆସିଗଲି। ୟା ଘରଟା ମନ୍ଦିର ପାଖରେ। ଦେଖି ହାଏ କରିଦେ, ହାପି ଦିୱାଲି ଟିକେ ୱିଶ୍ କରିଦେ ପିଲାଙ୍କୁ। ହଁ, ତ ଆଜି ମୋତେ ହଠାତ୍ ଫୋନ୍ କଲା କି ଭାଇ ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। ମୁଁ କହିଲି, କ'ଣ ହେଇଗଲା, କ'ଣ କି ଚାଲିଗଲା କି? କହିଲା ଭାଇ ଜଲ୍ଦି ଆସ, ଗୋଟେ ସରପ୍ରାଇଜ୍ଟେ ଅଛି। ମୁଁ କହିଲି କ'ଣ ସରପ୍ରାଇଜ୍ ଅଛି? କହିଲା ନାଇଁ ନାଇଁ ଭାଇ, ଆସିଲେ କହିବି। ସରପ୍ରାଇଜ୍ଟା କ'ଣ କହିଦେଲେ କ'ଣ ମଜା ଅଛି? କହିଲା ରକ୍ଷାବାସ କରିଦେବନି, ମୁଁ ଯାଏ ଆଗେ ତା ପାଖକୁ, କ'ଣ ସରପ୍ରାଇଜ୍ ଅଛି। ଏବେ ସେଟିଂ କରିଦେଲା କିରେ? ସେଟିଂ କରେଇଦେବ କିରେ ଆଜି?
ଦୀପାବଳି ପାଇଁ ଯଦି ଅଫର୍।
ଦୀପାବଳି ଅଫର୍। ତ ମୁଁ ଯାଏ ତା ପାଖକୁ, ତାପରେ ଯାଇକିନା ଦେଖୁଛି ନଣ୍ଡା ମୁଣ୍ଡିଆ କ'ଣ କହୁଛି। ମୋତେ କହିଲା ମୁଁ ଫ୍ୟାକ୍ଟ୍ରିରେ ଅଛି, ଆସ ବୋଲିକିନା। ଫ୍ୟାକ୍ଟ୍ରି ଆସିଲା ବେଳକୁ କେହି ନାହାନ୍ତି, ଇଏ ଲିଟୁ ଅଛି। ଲିଟୁ ଭାଇ, ଏ ଲିଟୁ ଭାଇ, ହାପି ଦିୱାଲି।
Happy Diwali, happy Diwali.
Lakshman ଭାଇ, ମୋ ବ୍ଲଗରେ କ'ଣ ହାପି ଦିୱାଲି? ମୁନ୍ନା ଭାଇ, ହାପି ଦିୱାଲି। ଆରେ ହାପି ଦିୱାଲି। ହଁ, ଆରେ ସିଏ ଗୋଟେ ପିଲା କ'ଣ କହୁଛି, ନିଆଁ ଲଗେଇ ଦେଇଛି, ଦେଖ ନିଆଁ ଲଗେଇ ଦେଇଛି। ଫ୍ୟାକ୍ଟ୍ରି ଜାଳିଦବ କୋଉଦିନ ଇଏ, ଫ୍ୟାକ୍ଟ୍ରି ପୁରା ଜାଳିଦବ ଇଏ କୋଉଦିନ ଏ ଟୋକା।
ଏ ତା ବୟସ କଥା, ବୟସ କଥା, କଥା।
ଏ କଥାବାର୍ତ୍ତା ଠିକ ନାହିଁ, କଥାବାର୍ତ୍ତା ଠିକ ନାହିଁ। ବାଡ଼ ବାଡ଼ ବାଡ଼, ଫ୍ୟାକ୍ଟ୍ରି ଜାଳିଦବ।
ତମର କଣ ବିଏସଏସ୍ ନଗର ହେଇନି? ଆରେ ଏ ପିଲାଟି ଯେତେବେଳେ ଆଇଲା ଚଷମା ପିନ୍ଧିକି ଆଇଲା। ଆରେ ଆଉ ଗୋଟା ଘରକୁ ଯାଇଛି, କହିକି ଯାଇଛି। କେତେବେଳେ ଲକ୍ଷ୍ମଣ ଯାଇଛି କହିକି ଗଲାଣି, ତଥାପି ଆଜି ଯାଇଛି, ଘରକୁ ଯାଇଛି। କାହିଁ ଯାଇଛି ମୁଁ ଜାଣିନି, କାହିଁ ଯାଇଛି। ଉପରେ ଟ୍ରିଟମେଣ୍ଟ କରୁଛି। ସିଷ୍ଟମ ମୁନ୍ନା କାଲି କଣ ହେଲା? ଆଜିରେ କଣ ହେଇଥିଲା? ଆଜିରେ କାଲି କଣ ହେଇଥିଲା? ଏଇଠି କାଲି ଦିନରେ, କାଲି ସକାଳ ଟାଇମରେ ମ ଚଷମା ନେଇକି ଘଷୁଥିଲା, ଏତେ ଗୁଡ ପଡ଼ିଗଲା ତାର।
ନଣ୍ଡା ହେଇଛି, ନଣ୍ଡା ହେଇଛି। କାଞ୍ଚା କାଞ୍ଚା ଏ କାଞ୍ଚା। ବାଡ଼ା ବାଡ଼ା ତାକୁ, ବାଡ଼ା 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 ଶଳା, ଧ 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 ପୁର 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 ପାଟ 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 ଦେ।
ପଳେଇଲା ପଳେଇଲା, ଭୁଲ ପଳେଇଲା ଭାଇ, ବାଡ଼ି ବାଡ଼ି।
ତା ମୁଣ୍ଡ ଫଟ, ତା ମୁଣ୍ଡ, ତା ମୁଣ୍ଡ, ତା ମୁଣ୍ଡ, ତା ମୁଣ୍ଡ, ତା ମୁଣ୍ଡ। ନଣ୍ଡା ହେଇଛି, ନଣ୍ଡା ହେଇଛି। କାଞ୍ଚା କାଞ୍ଚା ଏ କାଞ୍ଚା। ବାଡ଼ା ବାଡ଼ା ତାକୁ, ବାଡ଼ା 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 ଶଳା, ଧ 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 ପୁର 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 ପାଟ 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 ଦେ।
ପଳେଇଲା ପଳେଇଲା, ଭୁଲ ପଳେଇଲା ଭାଇ, ବାଡ଼ି ବାଡ଼ି।
ତା ମୁଣ୍ଡ ଫଟ, ତା ମୁଣ୍ଡ, ତା ମୁଣ୍ଡ, ତା ମୁଣ୍ଡ, ତା ମୁଣ୍ଡ, ତା ମୁଣ୍ଡ। ଆରେ ମତେ ଗୋଟେ ପିଲା କହିଲା ଭାଇ ଟିକେ ଜଲ୍ଦି ପଳେଇ ଆସ, ଗୋଟେ ସରପ୍ରାଇଜ ଅଛି। ଆରେ କଣ ନଣ୍ଡା?
ସେ ପୁଣି ଝାଡ଼ା ଯାଉଛି।
ଏଇ, ଏଇ, ଏଇ।
ପଡ଼ିବ ମୁଁ ଟିକେ ଉଡ଼େଇ ସାରିଲେଣି କେତେ କଣ କାଇଁ ବ୍ଲକ୍ କରୁଛି।
ତ ସେ ନଣ୍ଡା କହିଲା ମୋତେ କି ସରପ୍ରାଇଜ୍ ଦେବ ବୋଲିକିନା। ସେ ସରପ୍ରାଇଜ୍ ନାଁରେ ମୋତେ ନେଇକି କହିଲା ଘରେ ଲିଚୁ ଆମର ତାଙ୍କର ଛାତ ଉପରେ ଲାଗିବ, କହିଲା ଲିଚୁ ଲଗା ନେଇକିନା। ମାନେ ମୁଁ କେତେ ଖୁସି ହେଇକି ଯାଇଥିଲି। ମୁଁ କହିଲି ଯାହା ହଉ, କ'ଣ ଗୋଟେ ସରପ୍ରାଇଜ୍ଟେ ଦେବ। କିଛି ସରପ୍ରାଇଜ୍ ଫରପ୍ରାଇଜ୍ ଦେଲାନି, ଲିଚୁ ଲଗେଇଲା, ବହେ ଖଟେଇଲା। ତାପରେ ମୁଁ ପଳେଇ ଆସିଲି, ଘରକୁ ଆସିଲି। ଆଉ ଗୋଟେ ସମସ୍ତେ ଦୀପାବଳିରେ ବାହାରେ ବୁଲୁଥିବେ, କିନ୍ତୁ ମୁଁ ଗୋଟେ ପିଲା ଶୋଇପଡ଼ିଥିଲି ଶାନ୍ତିରେ। ଏଇନା ଉଠିଲି, ଉଠିଲା ବେଳକୁ ଏ ମହାଶୟ ପୁରା ରେଡ଼ି ରାଡ଼ି ହେଇକି ଦୀପ ଫୀପ ଜାଳିକି ପୁରା ଯାତ୍ରା। ହଁ, କ'ଣ ଦୀପ ବୁଲେଇ ଦେବୁ ନା କ'ଣ ତାଙ୍କ ଉପରେ? ହଉ, ତ ସଜବାଜ ହେଇକି ତାର ବାଣ ମୁଁ ଫୁଟାଇ ଜାଣିନୁ, ଛୋଟ ଗୋଟେ ମୋର ଇଏ ବାଣ ଫାଣ ଫୁଟେଇବି। ତ ବାଣ ଫାଣ ଫୁଟା ସେ ନିଜେ କରିଛି, ସେ ସବୁ କରିଛି। ଭଲ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ତ ଇଏ ତାର ଦୀପ ଫୀପ ଜାଳୁଥାଉ, ମୁଁ ଚାଲିଲି ଗୋଟେ ସାନ ଭାଇଟା ପାଖକୁ ଯାଉଛି, ବୁଲିକି ଆସିବି ତା ପାଖରୁ। କାହିଁକିନା ରଜ ତ ନଣ୍ଡା ଏମାନେ ସବୁ ତାଙ୍କର ପୂଜା ଚାଲିଛି ଘରେ, ସେମାନେ ବ୍ୟସ୍ତ। ତ ସେମାନଙ୍କ ସହିତ ଦେଖା ହେଲା ବେଳକୁ ଲେଟ୍। ତ ମୁଁ ଘରେ ବସିପାରିବି ନାହିଁ, ମୋ ନିଦ ଭାଙ୍ଗିଲା ମାନେ ମୁଁ ଚାଲିଲି, ଯାଉଛି ଆଗେ ବୁଲି ବାଲିକି ଆସେ। ମହାନ ବ୍ୟକ୍ତି। ଆଉ କ'ଣ?
କ'ଣ?
ହାପି ଦିୱାଲି।
ଆମେ ଇଏ
ମୁଁ ନିଦରୁ ଉଠିଲି ମାନେ ର ର ର ମୁଁ ନିଦରୁ ଉଠିଲି ମାନେ ମୋତେ ବସିବା ପାଇଁ ଭଲ ଲାଗେନି। ଆଉ ମୁଁ କହିଲି ଆମ ସାଙ୍ଗଟା ପାଖକୁ ଯିବା, ଟିକେ ବୁଲି ଦେଇକି ଆସିବା। ଆଉ ସବୁ ତ ତାଙ୍କର ପୂଜା ଫୂଜା ଅଛି, ସବୁ ବ୍ୟସ୍ତ। ମୁଁ ଘରେ କ'ଣ କରିବି? Same same bro. ଦୁଃଖ ଦୁଃଖ ଜୀବନ, ଦୁଃଖ ଜୀବନ। ବ୍ଲଗ କଣ୍ଟିନ୍ୟୁ ଚାଲିଛି ମୋର।
ଆଚ୍ଛା ହଉ, ଭାଇ ସବୁବେଳେ ସପୋର୍ଟ ଚାଲୁ।
Ready.
ଆଉ କିଛି ଦରକାର ନାହିଁ।
ଆଉ ଘରେ ବସିକି ଶୋଇକି ଉଠିଲି, ବୋର୍ ହେଲି। ମୁଁ କହିଲି କ'ଣ କରିବା, ଯାଉଛି ଟିକେ ଅଛି ତ ବୁଲି ଦେଇକି ଆସେ ଟିକେ।
ଗଲା ଆଉ ଏଇ ଗୋଟେ ଗୋଟେ ମିନିଟ୍ ତ ଭାଇ ଭାଇ ଆଉ।
ତ ପ୍ରାଇଭେଟ ମିଟିଂ ସରୁ, ତାପରେ କଥା ହଉଛି। ଆପଣଙ୍କର ଘର ସଜାଇଛି, କିଏ ସଜେଇଛି? ତୁ ସଜେଇଛୁ?
ମୋର ବାବାଙ୍କର।
ଦି ଜଣ ମିଶିକି ସଜେଇଛ? ଆଉ ତମେ ସଜେଇନ? ଟିକେ ସାହାଯ୍ୟ କରିବା କଥା ନା।
କାଇଁ ସାହାଯ୍ୟ କାଇଁ ଆଉ।
ହଉ ଚାଲ। ନା ପିଇବୁନି, ଆମେ ସେମିତି ଖାଲି ସେ ଖାଇବା ପାଇଁ ଆଣିଛୁ।
ଇଏ ମୋ ରଥ।
ହଁ, ନୂଆଟା ଆଣିଛି।
ଇଏ ଫାଷ୍ଟ ରଥ।
ଆଉ ରାଇଟ୍ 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 ରାଇଟ୍ରେ ଗୋଟେ ରାଇଟ୍। ଆଣ୍ଟି ଉପରେ ଅଛନ୍ତି, ତ ଆଣ୍ଟିକୁ ଟିକେ ହାପି ଦିୱାଲି ୱିଶଟା କରିଦେବା। ବହୁତ ଦିନ ପରେ ଆସିଲି। ଆରେ ଏଇଟା ଘର କମ ଇଏ ଲାଗୁଛି।
ବ୍ଲଗର ଆସୁନି, blogger.
Happy Diwali aunty. Aunty ପୁରା ଅନ୍ଧାରେ ଦେଖା ଯାଉନାହାନ୍ତି।
ଆଚ୍ଛା।
ଆଉ କଣ କହିବେ ଆଣ୍ଟି, ଦୀପାବଳିରେ ଆଜି ମୁଁ ବ୍ଲଗଟା ଆଜି ବହୁତ ଦିନ ପରେ ଷ୍ଟାର୍ଟ କଲି।
ଫାଇନାଲ ଲାଗିଗଲା।
ଲାଗିଛି ଏତେ ଦିନ ପରେ। ଛୋଟବେଳେ ଜଳେଇଥିଲି ଗୋଟେ ଥର, ଆଖିରେ ଫାଟିଥିଲା, ଏଇଥର ଫାଟିବ ପୁଣି।
ତମେ କୋଉଠି ହେଲଣି?
ମୋର ବାଣ ସରିଗଲା, ଫୁଟାଫୁଟି ସରିଗଲା। ୟାଠୁ ଅଧିକା ମୁଁ ଯାଇପାରିବିନି। ଏଇ ଗୋଟେରେ ମୋର ସର୍ଟ ହେଇଗଲାଣି, ଆଉ ଯିବାର ନାହିଁ। ନିଆଁକୁ ମୋତେ ଡର, ତ ମୁଁ ନିଆଁ ସହିତ ଖେଳିବା ପାଇଁ ଚାହୁଁନି। ତ ତମମାନେ ଖେଳିବନି ହେଲା। ମାସେ ବେପାରୀକୁ ବାଣ ବେପାରୀ ବି କଲାଣି।
ଏଇଟା ଆମ ଦୋକାନ, ଦେଖିପାରୁଥିବ ପଛରେ ବାବା କଥା ହଉଛନ୍ତି ଆଉ କଣ କହିଲ, ବାରମାସୀ ବେପାରୀ ମୁଁ।
ବାବା କଥା ହଉଛନ୍ତି। ଇଏ ହେଲା ବାରମାସୀ ବେପାରୀ।
ଆଉ କଣ କହିବି?
ଆଜି ବାଣ ବେପାରୀ ଲାଗିଯାଇଛି।
ନା।
କେତେ ବେପାର ହେଇଛି?
4-5 ବର୍ଷ ହବ ମୋର ବାଣ ବନ୍ଦ, ଭାଇର ବି ବନ୍ଦ ହେଇଯାଇଛି। କଣ ପାଇଁ ବନ୍ଦ ହେଇଛି ସମସ୍ତେ ଜାଣିଥିବ।
ହଁ, ସେ ଜାଣିଛନ୍ତି, କହିଛି କହିଛି କହିଛି, ହଁ।
ତ ଏବେ
ଡର ଲାଗୁଛି, ସେ ଯୋଉ ଫୁଟଉଛନ୍ତି ଦେଖି ଡର ଲାଗୁଛି।
ମୁଁ ତ ସେଇଥିପାଇଁ ମାନେ ଚୁପଚାପ, ବାବା ସେଥିପାଇଁ ବାଣ କିଣି ଦେଲେନି। ତ ଏଇଟା ଦୋକାନ ପାଇଁ ଆସିଥିଲା। ସୋ ଏଇଥିରୁ ନେଇକି ଟିକେ ଝୁରଝୁର ଝୁରଝୁର ଦି ଭାଇ କରିବୁ। ଦେଖ କେମିତି ହଉଛି ଏଇଟା ଦେଖିବ, ଚାଲ।
ହଁ, ଏଇଠି ବସିକି ଦି ଜଣ ଆମେ ଝୁରଝୁର ଝୁରଝୁର କରିବୁ। ଏଇଟା ଦେଖିଲେ ପୁରା ରାଜା ଛୁଆ ଭଳିଆ ପଡିଛି ଆମର। ତ ବାଣ ଫୁଟୁଛି ନା, ଆମେ ରାଜା ଛୁଆ ଭଳିଆ ବସିଛୁ।
ଆମର ସିନା ବାଣ ସୁଖ ନାହିଁ, କିନ୍ତୁ ଆମେ ଯୋଉ ସୁଖରେ ବଞ୍ଚୁଛୁ ନା, ସେମିତିଆ ଲାଇଫ କେହି ବଞ୍ଚି ପାରିବେ।
ଆମର ରେଡି ଲାଇଫଟା ଆମର ଏମିତି। ହଁ, ଇଏ ସବୁଠୁ ଶାନ୍ତି, କିଛି ଟେନସନ ନାହିଁ, ଲମ୍ବେଇ ଯାଅ, କିଛି tension ନାହିଁ।
Happy Diwali, all of you, love you all. ଯାହା ଘରେ ପିଠା ହେଇଥିବ ପଠେଇବ ହେଲା।
ହଁ, ପଠେଇବ।
ଭାଇ, କଣ ଚାଲିଛି?
ଆରେ ଚରଚର ଚରଚରଟା ହବ ନା ଏଇଟା?
ଏଇଟା ଯେତିକି ହବ।
କିଛି ଟେନସନ ନାହିଁ, ଲମ୍ବା ଅଛି, ହାତରେ ବି ଲାଗିବାର ନାହିଁ।
ବହୁତ ଲମ୍ବା ଅଛି, ବହୁତ ଲମ୍ବା। ମାନେ ଦେଖ ବାଣ କେମିତି ଫୁଟୁଛି। ଆମେ ଏଇଠି ବସିକି ଭିଉ ଏନ୍ଜୟ କରିବୁ।
ଏନ୍ଜୟ କର।
ଆମେ ଏଠି ଭିଉ ଏନ୍ଜୟ କରିବୁ।
ଆଉ ଗୋଟେ ଘରେ ପଡିଛି।
ଆଉ ଗୋଟେ ଘରେ ପଡିଛି ମୋ ଭାଇ।
ଘରେ ପଡିଛି, ରଜତ ଘରେ ପଡିଛି।
ମୋ ଭାଇ।
ସିଏ ବି ସେମିତି ବାଣ ଫୁଟାଇନି, ସିଏ ବି ଶଳା ଆମର ଭଳିଆ ସେ ଘରେ ପଡିଛି।
ଘରେ ପଡିଛି। କହିଲେ ଆମେ ଝୁରଝୁରେ ଏଥିପାଇଁ ଆଇଲୁ, ଟିକେ ମନ ଭଲ ଲାଗିଲାନି, ସେଥିପାଇଁ ଝୁରଝୁରେ ନେଇକି ଆସିଲୁ।
ଲିଭିଗଲା। ଅଛି।
ନାଇଁ, ସେ ଲାଗିଗଲା ଏଇ ଝୁରଝୁରୁ ବା।
ଧରିକି ଏମିତି ବସ।
ଆମେ ହେଲେ ଉପରକୁ ନେଇ ବସିବା, କାହାର କୋଉଠି ବାଣ ପଡୁଛି ଆମେ ଦେଖିବା।
କିଛି ନାହିଁ, ତମ ଏରିଆରେ ଯଦି ଛୋଟ ଛୋଟ ଛୁଆ ଅଛନ୍ତି, ମାନେ ଆମେ ଦେଖ ଗୋଟେ ଜିନିଷ ବ୍ଲଗ୍ରେ ମୁଁ ତମକୁ କହୁଛି, ଦୀପାବଳି ହେଲା, ହୋଲି ହେଲା, କିଛି ବି ଅକେଜନ୍ ହେଲା, ଆମ ବାପା ମା ଅଛନ୍ତି, ମାନେ ଯେତିକି ପିନ୍ଧିବାକୁ ଦେଉଛନ୍ତି, ଖାଇବାକୁ ଦେଉଛନ୍ତି, ସବୁ କିଛି ଦେଉଛନ୍ତି, କିନ୍ତୁ ସେମାନେ ପାଉନାହାନ୍ତି ସେ ଜିନିଷ ଗୁଡ଼ାକ। ରାସ୍ତା କଡ଼ରେ ଯୋଉମାନେ ରହୁଛନ୍ତି। ତମ ପାଖରେ ଯେତିକି ବି ହବ ତାଙ୍କୁ ପୂଜା ପର୍ବାଣୀରେ କିଛି ଖାଇବାକୁ ଦେଇଦିଅ, ପିନ୍ଧିବା ପାଇଁ କିଛି ଦେଇଦିଅ। ତ ଆମେ ସେତେଟା ଇନକମ୍ କରିନୁ, ଆମେ ସେତେଟା ଇନକମ୍ କରିନୁ।
ଯଦି ବି ଯଦି ବି ପିନ୍ଧିବା ପାଇଁ ଦେଇପାରୁନ, ଦେନ୍ ଖାଇବାକୁ କିଛି ଦେଇଦିଅ।
ଆଜି ଯେତିକି ଆମ ଦ୍ୱାରା ହେଲା ଆମେ କରିଛୁ, କିନ୍ତୁ ଏଇ ଜିନିଷ ଗୁଡ଼ା ଆମେ ବ୍ଲଗ୍ରେ ଦେଖିବା ପାଇଁ ଚାହୁଁନୁ, କାହିଁକିନା ଭଲ ଲାଗେନି ଜିନିଷ ଗୁଡ଼ାକ। ତ ତାଙ୍କ ମୁହଁରେ ଗୋଟେ ହସ ଆସିଲେ ଆମକୁ ସେଇଟା ଖୁସି ଲାଗେ। ତ ତମମାନେ ତମମାନଙ୍କୁ ବି ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ବ୍ଲେସିଂ ତମ ପାଖରେ ରହୁ ଆଉ ତମେ ବି ଆଗକୁ ବଢ଼ିବ।
ବ୍ଲେସ୍ ଗୋଟେ ବ୍ଲେସ୍।
ତ ସବୁ ସେ ଜିନିଷ କର, ହୋଲି ହଉ, ଦିୱାଲି ହଉ, କିଛି ବି ଅକେଜନ୍ ହଉ, ତ ତମମାନେ ବି ନିଜେ ଏନ୍ଜୟ କର, ତ ତାଙ୍କୁ ବି କିଛିଟା ସେୟାର କରିଦିଅ। ସେମାନେ କ'ଣ ଅଛି, ଲାଇଫଟା ଆଜି ଅଛି କାଲି ନାହିଁ। ତ ଏନ୍ଜୟ।
ତ ଆଜିର କାର୍ଯ୍ୟକ୍ରମକୁ ଆମେମାନେ ଏଇଠି ସମାପ୍ତ କରୁଛୁ। ତ ଦେଖା ହବ ଆର ବର୍ଷ ଦିୱାଲିରେ। ମାନେ ବ୍ଲଗ କଣ୍ଟିନ୍ୟୁ ଚାଲିବ, ବ୍ଲଗଟା ଆର ବର୍ଷ ଆସିବନି, ବ୍ଲଗ କଣ୍ଟିନ୍ୟୁ ଚାଲିବ, କିନ୍ତୁ ଦିୱାଲିର ଏଇ ଯୋଉ ମୋମେଣ୍ଟଟା ଆର ଥର ଆମେ। ତ ଯଦି ବ୍ଲଗଟି ତମକୁ ଭଲ ଲାଗିଛି ତ କ'ଣ କର, ତମେ ତ ଜାଣିଛ, ଲାଇକ୍, କମେଣ୍ଟ, ସେୟାର। ଲଙ୍କା କଣ ଲଙ୍କା ବାଣ ଦିଟା କହୁଛି। ତ ଚୁଟି ଉଠୁନି, ମୋ ଚୁଟି ଉଠିଲେ ତାକୁ ପୁଣି ନଣ୍ଡା କରାଯିବ, କିନ୍ତୁ ଲଙ୍କା ନାଁରେ ତାକୁ ଫେମସ୍ କରାହବ। ନାଁରେ ଉଠିବ ନା ତାକୁ ଆଉ ଥରେ ଆଉ ନା ତାକୁ ଥରେ ଡ୍ରିଲ୍ ମାରିଦେବା। ତ ଯଦି ତମମାନଙ୍କୁ ଏ ବ୍ଲଗଟା ଭଲ ଲାଗିଛି, ତ ତମେ ଜାଣିଛ କ'ଣ କରିବାର ଅଛି, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେ ଘଣ୍ଟାକୁ ପୁରା ବାଡ଼େଇ ଦିଅ। ହେଲା, ଆଉ କ'ଣ କହିବୁ ନଣ୍ଡା, କହିଦେ। କହିବି ମୁଁ ତ ଜାଣିନି। ଆଉ କ'ଣ କହିବି? ଆଉ ଦିୱାଲି ବି ଯେଉଁମାନେ ବନଉଛନ୍ତି, ତ ଆଶା କରୁଛି ତମମାନଙ୍କ ଦିୱାଲିଟା ବହୁତ ବଢ଼ିଆ ସେ ଯାଇଥିବ, ଯାଇଛି, ଯାଇଥିବ ବି। ଆଉ ଆଜି ତ ଦିୱାଲି ଜାଣିପାରୁଥିବେ।
ତ ଦେଖା ହବ ତମମାନଙ୍କ ସହିତ ନେକ୍ସଟ ବ୍ଲଗରେ।
ନେକ୍ସଟ ବ୍ଲଗରେ।
Love you all.
Tata.
Jay Jagannath.
Tata, good.